ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ତାଉତେର ସ୍ଥିତି କ'ଣ ଅଛି?
ସାଇକ୍ଲୋନ ତାଉତେ ବର୍ତ୍ତମାନ ଆହୁରି ଅଧିକ ଘନୀଭୂତ ହୋଇ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମ ଭାବରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ କେନ୍ଦ୍ରୀଭୂତ ଅଛି। ଏହା ଡିଉ ପାଖରୁ ପାଖାପାଖି 220 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହାର ପ୍ରଭାବରେ ବର୍ତ୍ତମାନ କୋଙ୍କଣ କୋଷ୍ଟରେ ମୁମ୍ବାଇ ସହିତ ପ୍ରବଳ ବର୍ଷା ଲାଗି ରହିଛି। ପବନ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 100 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ସେଠାରେ ଚାଲିଛି, ଯାହାଫଳରେ କି ପାର୍ସିଆଲ ଡ୍ୟାମେଜ ହେଉଥାଇପାରେ, ଯେମିତିକି ଗଛ ଉପୁଡ଼ିବା, ଗଛ ଡାଳ ଭାଙ୍ଗିବା ଇତ୍ୟାଦି। ଏବଂ ଏହି ବାତ୍ୟାଟି କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ରାତିରେ, ଅର୍ଥାତ୍ ରାତି 8ଟାରୁ 11ଟା ମଧ୍ୟରେ ଗୁଜରାଟ ଉପକୂଳକୁ ପୋରବନ୍ଦର ଆଉ ମହୁଆ ଭିତରେ ଡିଉର ଜଷ୍ଟ ରାଇଟ୍ ସାଇଡ୍ରେ ଉପକୂଳକୁ ଅତିକ୍ରମ କରିବ ଏବଂ ସେହି ସମୟରେ ଏହାର ପବନର ବେଗ 155ରୁ 165 ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏଇ ଯେଉଁ ପବନ, ଏହି ପବନରେ ଲାର୍ଜ ସ୍କେଲ ଡ୍ୟାମେଜ ଏକ୍ସପେକ୍ଟ କରାଯାଇପାରେ। କ୍ଷୟକ୍ଷତି ବହୁ ପରିମାଣରେ ଆଶା କରାଯାଇପାରେ। ଏଥିରେ ବଡ଼ ବଡ଼ ଗଛ ଉପୁଡ଼ିବା ସହିତ ଟେଲିଫୋନ ଖୁଣ୍ଟି, ଇଲେକ୍ଟ୍ରିକ ଖୁଣ୍ଟି ଇତ୍ୟାଦି ମଧ୍ୟ ଭାଙ୍ଗିପାରେ। ଏହା ସହିତ ଯେଉଁ ଛଣ ଛପର ଘର, ଆଜବେଷ୍ଟସ ଘର, ଟିଣ ଘର ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଇପାରେ। ରେଲୱେ ଟ୍ରାଫିକ, ଏୟାର ଟ୍ରାଫିକ ଏବଂ ନ୍ୟାସନାଲ ହାଇୱେ ଏବଂ ଷ୍ଟେଟ୍ ହାଇୱେ ଟ୍ରାଫିକ ଚଳାଚଳ ମଧ୍ୟ ପ୍ରଭାବିତ ହେବ। ଏବଂ ସେ ଏରିଆରେ ଗୁଡ଼ାଏ ଇଣ୍ଡଷ୍ଟ୍ରି ରହିଛି, ଶିଳ୍ପ ରହିଛି, ସଲ୍ଟ ପେନ୍ସ ରହିଛି, ଷ୍ଟାଣ୍ଡିଂ କ୍ରପ୍ସ, ଏସବୁ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବାର ଆମେ ଅନୁମାନ କରୁଛୁ। ଏବଂ ଏହା ସହିତ ଯେଉଁ ପ୍ରବଳ ବର୍ଷା ହେବାର ଅଛି, ପ୍ରବଳରୁ ଅତି ପ୍ରବଳ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଅଛି ଆଜି ଏବଂ କାଲି, ବିଶେଷତଃ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି ସୌରାଷ୍ଟ୍ର ଏବଂ ସାଉଥ ଗୁଜରାଟରେ, ସେଠି ଅତି ପ୍ରବଳ ବର୍ଷା ହେବା ଫଳରେ ପାଣି ଜମି ଯାଇପାରେ ଖାଲୁଆ ଅଞ୍ଚଳରେ ଏବଂ 3 ମିଟର ଉଚ୍ଚତାରେ ଯେଉଁ ସାମୁଦ୍ରିକ ଜୁଆର ଆସିବ ବୋଲି ଆମେ ଅନୁମାନ କରୁଛୁ, ତାହା ମଧ୍ୟ ଏହି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଜଳମଗ୍ନ କରିପାରେ।